ସବୁ ଦିଅ।
ଗାଈ ଛନ୍ଦଲେ ହେଇଛି, ନାଇଁ ଦେଖବା। ହଁ, ଇଟି ନେଇ ଯା। ଭାଗଲେ କେନା କରବ?
ଗାଡ଼ି ମାନେ ଆନବ, ଗାଡ଼ି ମାନେ ଟିକେ ଟିକେ ଆନବ, ଗାଡ଼ିକେ ଜୁମ୍ କରବ।
ଗାଡ଼ିକି ତ?
ହଁ। ଗାଡ଼ିର ହେଜେନ୍ ନାଁ ଲେଖା ହେଇଛି, ସେଟା ଆମେ କ୍ୟାଣ୍ଡିଡେଟ୍ ମାନେ ଦୁଇଟା ଠିଆ ହେଇଛନ୍ତି। କାଣା ରହୁଛି ଜଣା ପଡ଼ବା। ଧୀରେ ଧୀରେ ଜୁମ୍ କରିକି।
ଆଜି ଆମର ଅତାବିରା ଏନ୍ଏସିର ଭୋଟ ଗ୍ରହଣ ଚାଲିଛି। ମକ୍ ପୋଲ୍ ଶାନ୍ତି ଶୃଙ୍ଖଳା ସହ ଷ୍ଟାର୍ଟ ହେଇକି ଆମର 8ଟାରେ ସବୁ ବୁଥର ଭୋଟିଂ ଷ୍ଟାର୍ଟ ହେଇଗଲାଣି ଏବଂ ଭୋଟରମାନେ ମଧ୍ୟ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ବୁଥରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟ କରାହେଇଛି ଏବଂ ପ୍ରତ୍ୟେକ ବୁଥରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଇନ୍ସପେକ୍ଟର ରାଙ୍କର ଜଣେ ଜଣେ ପୋଲିସ ପ୍ରଶାସନ କରାଯାଉଛି ଏବଂ ସବୁ ଜାଗାରେ ଭଲେଣ୍ଟିୟର୍ସ ଦିଆହେଇଛି, ପିଙ୍କ ବୁଥ୍ କରାହେଇଛି, ମଡେଲ ବୁଥ୍ କରାହେଇଛି ଏବଂ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାରେ ଆମର ସବୁ ଭୋଟର ଭାଇମାନେ ସବୁ ତାଙ୍କର ମତ ସାବ୍ୟସ୍ତ କରିବେ।
ସେନ୍ସିଟିଭ୍ ବୁଥ୍ କେତେ ରହିଛି ବା ହାଇପର ସେନ୍ସିଟିଭ୍ କେତେ ରହିଛି?
ଆମେ ସବୁ ବୁଥକୁ ଆମେ ପୋଲିସ ଡେପ୍ଲୟମେଣ୍ଟ କରାହେଇଛି। ତେଣୁ ଆମେ ସବୁ ବୁଥକୁ ଆମେ ଇମ୍ପୋର୍ଟାନ୍ସ ଦେଇଛେ, ଯେମିତିକି ଆମେ ଶାନ୍ତି ଶୃଙ୍ଖଳା ଭିତରେ ଆମର ଭୋଟ ଗ୍ରହଣ ହେଇପାରିବ।
ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଭୋଟରଙ୍କ କ'ଣ ବ୍ୟବସ୍ଥା କରାଯାଇଛି?
ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ଭଲେଣ୍ଟିୟର ଅଛନ୍ତି, ହ୍ୱିଲ୍ ଚେୟାର ଅଛନ୍ତି, ପାଣି ବ୍ୟବସ୍ଥା କରାହେଇଛି, ବସିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଦିବ୍ୟାଙ୍ଗମାନଙ୍କୁ କୁହାଯାଇଛି କି ସେମାନଙ୍କୁ ପ୍ରାୟୋରିଟି ହିସାବରେ ତାଙ୍କୁ ଅଗ୍ରାଧିକାର ଭିତରେ ତାଙ୍କୁ ଭୋଟ ସାବ୍ୟସ୍ତ କରିବେ, ସେଇଠି ମତଦାନ କେମିତି ଶାନ୍ତି ଶୃଙ୍ଖଳା କରିବେ ସେଇଟା ଏବଂ ସମସ୍ତଙ୍କୁ ପାଇଁ ବ୍ୟବସ୍ଥା ବଢ଼ିଆ ବ୍ୟବସ୍ଥା କରାହେଇଛି।
ହାଇପର ସେନ୍ସିଟିଭ୍ ବୁଥରେ କେମିତି ସିସିଟିଭି ଲଗାହେଇଛି?
ସିସିଟିଭି ଲଗା ହେଇଛି ଆଣ୍ଡ ପୋଲିସ ମୁତୟନ କରାହେଇଛି।
ଓକେ।
ଟୋଟାଲ ଦୁଇଟା ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି।
ଆମର ସେନ୍ସିଟିଭ୍ ଏରିଆ କେତେ ଥିଲା ସାର୍?
ତିନିଟା ହାଇପର ସେନ୍ସିଟିଭ୍ ବୁଥ୍ ଥିଲା, ସାତଟା ସେନ୍ସିଟିଭ୍ ବୁଥ୍ ଥିଲା। ସବୁଠି ସବୁ ଜାଗା ଶାନ୍ତିପୂର୍ବକ ଚାଲିଛି ମତଦାନ। 12:30 ସୁଦ୍ଧା ଆମର 40% ମତଦାନ ହେଇଯାଇଥିଲା। ଏବେ ବି ସବୁ ଜାଗା ଶାନ୍ତିପୂର୍ଣ୍ଣ।
ସାର୍, କୌଣସି ଜାଗାରେ କୌଣସି ସିଚୁଏସନ୍ କ୍ରିଏଟ୍ ହେଇଥିଲା କି?
ଶାନ୍ତିପୂର୍ବକ ମତଦାନ।
ଆମ ଚାଁନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।